କଟକରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଅନେକ ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଦଳ ବଳ ସହ ଆସି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଦାଖଲ କରିଛନ୍ତି ସେମାନଙ୍କର ନାମାଙ୍କନ। ଏଥିପାଇଁ କଟକ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ତେବେ ବିଭିନ୍ନ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ନିର୍ବାଚନରେ ଜିତାପଟ ମାରିବେ ବୋଲି ଆଶା ରଖିଛନ୍ତି ସବୁ ଦଳର ପ୍ରାର୍ଥୀମାନେ।
ହୋହଲ୍ଲା ଭିତରେ ଜାରି ରହିଥିଲା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଶାସକ ବିଜେଡି ପକ୍ଷରୁ ମାହାଙ୍ଗା ବିଧାନସଭା ଆସନରୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସାଲେପୁର ବିଧାନସଭା ଆସନରୁ ପ୍ରଶାନ୍ତ ବେହେରା ଦଳବଳ ସହ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖକୁ ଯିବେ, ଆଉ ଜିତିଲେ ବିକାଶର ସେହି ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅପରପଟେ ବିଜେପିରୁ ମାହାଙ୍ଗା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ଶାରଦା ପ୍ରଧାନ ଏଥର ଅଳ୍ପ କିଛି ସମର୍ଥକଙ୍କ ସହ ଆସି ନିରାଡମ୍ବର ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କି ଓଡ଼ିଶାବାସୀ ପୁଣି ଥରେ ତାଙ୍କ ପ୍ରଶଂସା ପତ୍ର ଆମକୁ ଦେବେ, ଆମକୁ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେବେ ଏବଂ ଆଉ ଯାହା ବି କଥା ବାକି ରହିଛି କରିବା ପାଇଁ, ତାକୁ କରିବା ପାଇଁ ଆମକୁ ସୁଯୋଗ ଦେବେ।
ଭାରତୀୟ ଜନତା ପାର୍ଟି କଂଗ୍ରେସ ଠାରୁ 35,000 ଉର୍ଦ୍ଧ୍ୱ ଭୋଟରେ ଆଗରେ ଅଛି ଏବଂ ଆମ ସ୍ଥିତି ମଜବୁତ ଅଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟର ଟୀକା ପିନ୍ଧିବ।
ସିଧାସଳଖ ଏକ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ବିକଶିତ ମାହାଙ୍ଗା ଗଠନ ଦାବିରେ ସାରା ଦେଶର ବିକାଶକୁ ମାହାଙ୍ଗା ମାନଚିତ୍ର ଯୋଡ଼ିବା ପାଇଁ ଆମର ମୂଳ ମୁଦ୍ଦା ରହିବ।
ଚୌଦ୍ୱାର କଟକ, କଟକ ସଦର ବିଧାନସଭା ଆସନରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। କଂଗ୍ରେସରୁ ଚୌଦ୍ୱାର କଟକ ବିଧାନସଭା ପ୍ରାର୍ଥୀ ଭାବେ ପୂର୍ବତନ ପ୍ରଶାସକ ଜଗଦୀଶ ମହାନ୍ତି ନିଜ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଠିକ୍ ସେହିପରି ଚୌଦ୍ୱାର କଟକରୁ ଏଥର ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଦୀପୁ ବାରିକ। ତେବେ କଟକ ସଦରରୁ କଂଗ୍ରେସର ବିଧାନସଭା ପ୍ରାର୍ଥୀ ଅଭିଷେକ ମହାନନ୍ଦ ନିଜ ସମର୍ଥକଙ୍କ ସହ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର।
କଟକ ଥିଲା ତମର ଶିକ୍ଷାର ରାଜଧାନୀ। କଟକ ଛୁଆ ଆଜି କୋଟା ଆସିକି ଟ୍ରେନିଂ ନେଉଛନ୍ତି ଇଞ୍ଜିନିୟରିଂ ପାଖରେ। ସେଇ ହେଲା ତମର ଓଡ଼ିଶାର କଟକର ଦୁର୍ଦ୍ଦଶା।
ପ୍ରତିଦ୍ୱନ୍ଦ୍ୱୀ ତ ଯେତେ ଜଣ ମାନେ ନୋମିନେସନ୍ କରିଛନ୍ତି, ଯେଉଁମାନେ ରହିବେ ସେମାନେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ମୁଁ କଂଗ୍ରେସ ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ ଏବଂ କଂଗ୍ରେସ ପାର୍ଟିର ଟିକେଟ୍ ନେଇକି ଆସିଛି। ମୁଁ କଂଗ୍ରେସକୁ କିଭଳି ଭାବେ କଟକ ସଦରରେ ଜିତେଇବି, ସେ ମୋ ପ୍ରୟାସ ରହିବ।
ଏମାନଙ୍କ ବ୍ୟତୀତ କଟକ ଲୋକସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଝୋପଡ଼ପଟି ସଂଘର ନେତା ବୃନ୍ଦାବନ ଦାସ ଆଜାଦ ଦାଖଲ କରିଛନ୍ତି ନାମାଙ୍କନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.